ବିଜେଡି କର୍ପୋରେଟର ଅମରେଶ କହିଲେ ତାଙ୍କ ବିଧାୟକଙ୍କ କେଳେଙ୍କାରୀ। ଯୋଗ୍ୟଙ୍କୁ ନ ଦେଇ ଅଯୋଗ୍ୟଙ୍କୁ ପଟ୍ଟା ବାଣ୍ଟି ଦେଇଛନ୍ତି ବିଜେଡି ବିଧାୟକ। ଅମରେଶ କହିଲେ, ଯୋଗ୍ୟ ଲୋକ ଥାଇ ବି ଅଯୋଗ୍ୟଙ୍କୁ ଦିଆଯାଇଛି ଏଲ୍ଆର୍ସି ପଟ୍ଟା। ଏଲ୍ଆର୍ସି ପଟ୍ଟା ବଣ୍ଟନର ମହାଘୋଟାଲାର ଏକ୍ସପୋଜ କରୁଛି ଓଡିଶା ରିପୋର୍ଟର। ଭୁବନେଶ୍ୱର ମହାନଗର ନିଗମ ଜାଗା ମିଶନର ଏ ହେଉଛି ଆଉ ଏକ କେଳେଙ୍କାରୀ। ଅଯୋଗ୍ୟଙ୍କ ପାଇଁ କେମିତି ଯୋଗ୍ୟ ବସ୍ତି ବାସିନ୍ଦା ବାଦ୍ ପଡ଼ିଛନ୍ତି, ଏ ହେଉଛି ତାର ବାସ୍ତବ ଚିତ୍ର। ଭୁବନେଶ୍ୱର 45 ନମ୍ବର ୱାର୍ଡ ଅଧୀନରେ ଥିବା ବୁଦ୍ଧେଶ୍ୱରୀ ଲେବର କଲୋନୀର ଲଳିତା ମହାରଣା ପ୍ରାୟ 20 ବର୍ଷରୁ ଅଧିକ ହେବ ଭୁବନେଶ୍ୱରରେ କୁଲି ମଜୁରୀ କରି ଚଳି ଆସୁଛନ୍ତି। ବସ୍ତିରେ ଘର କହିଲେ ଏଇ ନୂଆଣିଆ ଜରିପାଲ ଟଣା ଭଙ୍ଗା ଦଦରା ଘର ଖଣ୍ଡିକ। ଉଷା ସର୍ଭେରେ ଲଳିତାଙ୍କ ଘର ବି ସର୍ଭେ କରାଯାଇଥିଲା। ବିଏମ୍ସି ପକ୍ଷରୁ ସର୍ଭେର କାଗଜ ଖଣ୍ଡେ ବି ଧରାଇ ଦିଆଗଲା, କିନ୍ତୁ ଆଉ ଏଲ୍ଆର୍ସି ପଟ୍ଟା ମିଳିଲା ନାହିଁ। ବସ୍ତିରେ ବାକି ସମସ୍ତଙ୍କୁ ଏଲ୍ଆର୍ସି ବା ଲ୍ୟାଣ୍ଡ ରେକର୍ଡ ସାର୍ଟିଫିକେଟ୍ ମିଳିଥିବା ବେଳେ ତାଙ୍କୁ କାହିଁକି ପଟ୍ଟା ମିଳିଲା ନାହିଁ? ତେବେ ସେ କାହିଁକି ବାଦ୍ ପଡ଼ିଲେ ତାହା ଜାଣିବା ଲାଗି 2 ବର୍ଷ ହେଲା କର୍ପୋରେଟରଙ୍କ ଠାରୁ ନେଇ ବିଧାୟକ ଏବଂ ବିଏମ୍ସି କାର୍ଯ୍ୟାଳୟର ଚକ୍କର କାଟି କାଟି ନୟାନ୍ତ ହେଲେଣି, ହେଲେ ଉତ୍ତର ମିଳୁନାହିଁ। କେବଳ ସେ ଏକା ନୁହନ୍ତି, ବସ୍ତିରେ ରହୁଥିବା ଅନ୍ୟ ବାସିନ୍ଦା ସେବତୀ ବେହେରା ଓ ବିଶଲ୍ୟା ସାହାଣୀଙ୍କର ମଧ୍ୟ ସମାନ ଅବସ୍ଥା। ନିର୍ବାଚନ ପୂର୍ବରୁ ସର୍ଭେ କରି ଜାଗା ଦେବାକୁ ପ୍ରତିଶ୍ରୁତି ଦେଲେ, ହେଲେ ଘର ଆଗରେ ଉଷା ସର୍ଭେର କାଗଜ ଖଣ୍ଡେ ମରାଯିବା ଛଡ଼ା ଆଉ ତାଙ୍କୁ କିଛି ମିଳିଲା ନାହିଁ। ଏମିତିକି ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନାଙ୍କ ପାଖକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେ, ତଥାପି କାମ ହେଉନି।
ଯିଏ ଯାହା କହିଲା ଆମେ ସମସ୍ତଙ୍କ ପାଖକୁ ଗଲୁ, ଗାଡ଼ି ଖର୍ଚ୍ଚ କରି ବିଏମ୍ସି ଅଫିସ ଗଲୁ, ସେଠି କର୍ପୋରେଟର ପାଖକୁ ଯାଇଛୁ, ଏମଏଲଏ ପାଖକୁ ଯାଇଛୁ, ଆମର କେହି ବୁଝିଲେନି। କହିଲେ ହଁ କରିବା।
ଇଏ ବାକି ଲୋକଙ୍କର କାହିଁ ଆସିଲା, ତମର ଆସିଲାନି ପଚାରିଲନି?
ପଚାରୁଛୁ, ସମସ୍ତଙ୍କର ଆସିଲା ନା ସମସ୍ତଙ୍କର ଆସିବ, କାହାକୁ ବାଦ ଯିବନି। କାହିଁ ଦେଖିଲା ଆଉ କିଛି ନାହିଁ।
ଭାଇ ନିଜେ କହିଲେ ତମର 15 ଦିନ ଭିତରେ ତମର ହେଇଯିବ ପଟା, କିନ୍ତୁ ହେଲା ନାହିଁ। ସିଏ ଏ ଏରିଆରୁ ବୁନୁ ଭାଇ ଜିତିଲେ, କିନ୍ତୁ ଆମର ପଟା ଫଟା କିଛି ଆସିଲା ନାହିଁ। ସେ ଭୋଟ ପାଇଁ ଖେଳ ଚାଲିଥିଲା, ଭୋଟ ସରିଗଲା, ଖେଳ ସରିଗଲା, ପୁଣି ଭୋଟ ଆସିଲେ ପୁଣି ଖେଳ ଚାଲିବ। ବୁଝିଲେ କି? ଇଏ ହେଉଛି ରାଜନୀତି କାରବାର। ଗରିବ ଲୋକକୁ କିଏ ପଚାରୁଛି?
କହିଲେ ଜାଗା ଦିଆହେବ ବୋଲି କହିକି ଗଲେ। ଆମର ନାଁ ଲିଷ୍ଟରେ ନାଁ ନାହିଁ। ବିଏମ୍ସି ଅଫିସ୍ ଗଲୁ, ସବୁଆଡ଼େ କମ୍ପ୍ଲେନ୍ କଲୁ, କହିଲେ ସମସ୍ତଙ୍କୁ ଦିଆହେବ, ତମର ବି ଆସିବ ନା, ଖାଲି ଅପେକ୍ଷା କର। କାଗଜପତ୍ର ଥିଲା, ସବୁ ଦେଇଥିଲୁ, ଆଉ କିନ୍ତୁ ଆମର ନାଁ ଲିଷ୍ଟରେ ଆସୁନି ଟୋଟାଲ। କେଜାଣି କହିଲେ କି ହଁ ତମର ବି ଆସିବ, ଅପେକ୍ଷା କର ଖାଲି।
2022 ଜାନୁଆରୀ ପୂର୍ବରୁ ରହୁଥିବା ବାସିନ୍ଦାଙ୍କୁ ହିଁ ଜାଗା ମିଶନ ସର୍ଭେରେ ତାଲିକାଭୁକ୍ତ କରାଯାଇଛି। ଏହି ତାଲିକାରୁ ଯୋଗ୍ୟ ହିତାଧିକାରୀ ବାଦ୍ ପଡ଼ିବା ପଛରେ ବିଧାୟକ ଅନନ୍ତ ଜେନାଙ୍କ ନାଁ ନ ନେଇ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ସ୍ଥାନୀୟ କର୍ପୋରେଟର ଅମରେଶ ଜେନା। ନିର୍ବାଚନରେ ସମର୍ଥନ କରିବାର ଭୟ ଲୋକଙ୍କୁ ଦେଖାଯାଇଥିବା ବୋଲି ସେ ଅଭିଯୋଗ କରିଛନ୍ତି। ଯୋଗ୍ୟତା ଥାଇ ବି ଉଦ୍ଦେଶ୍ୟମୂଳକ ଭାବେ ପ୍ରକୃତ ହିତାଧିକାରୀଙ୍କୁ ଏଲ୍ଆର୍ସି ପଟ୍ଟା ଦିଆଯାଇନଥିବା ଅଭିଯୋଗ କରିଛନ୍ତି ଅମରେଶ।
କିଛି ନେତା ତାଙ୍କ ସ୍ୱାର୍ଥ ପାଇଁ ସରକାର, ନବୀନ ସରକାରକୁ ପୁରା ବଦନାମ କରିଛି। ତା ଦେହରେ ଇଏ ଗୋଟେ ଅନ୍ୟତମ ଉଦାହରଣ ହେଉଛି ଭୁବନେଶ୍ୱର। ଆପଣ ଦେଖିବେ ବିଭିନ୍ନ ବସ୍ତିରେ, ଯେଉଁ ମଧ୍ୟ ନିର୍ବାଚନ ମଣ୍ଡଳୀ କଥା କରି କହୁଛି, ଆଉ ଏ ପାଖାପାଖି ଏକାମ୍ର ଅଞ୍ଚଳ, ମଧ୍ୟ ଅଞ୍ଚଳ, ଏଇଥିରେ ଆପଣ ଦେଖିବେ ତ ଇଣ୍ଟେନ୍ସନାଲି କିଛି ଲୋକଙ୍କର ନାଁ କଟାଯାଇଛି ଆଉ ଡରାଯାଇଛି, ଧମକାଯାଇଛି, ଏସବୁ ଜିନିଷ କରାଯାଇଛି।
ଉଷା ସର୍ଭେ ପାଇଁ ପ୍ରଥମେ ସ୍ଥାନୀୟ କର୍ପୋରେଟର ଓ ବିଧାୟକଙ୍କ ତତ୍ତ୍ୱାବଧାନରେ ପ୍ରତି ବସ୍ତିରେ ଏସ୍ଡିଏ କମିଟି ଗଠନ କରାଯାଇଥିଲା। ଅର୍ଥାତ୍ ବିଏମ୍ସି ଦ୍ୱାରା ଅନୁମୋଦିତ ବସ୍ତି ନେତା ହିଁ ବସ୍ତିରେ ଘର ଓ ବ୍ୟକ୍ତିଙ୍କୁ ଚିହ୍ନଟ କରୁଥିଲେ। ତେଣୁ ଏହି କମିଟି ଗଠନ ହିଁ ଦଳୀୟ ଭିତ୍ତିରେ ହୋଇଥିବା ଅଭିଯୋଗ ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିର୍ମଳଙ୍କ ସହ ସ୍ୱାତି ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।